ଆଜିକା ଦିନରେ ଓଡ଼ିଶା ଅରାଜକତା ଆଡ଼ିକି ଗତି କରୁଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ, ବିଧ୍ୱସ୍ତ, ବିପର୍ଯ୍ୟସ୍ତ ଏବଂ ଓଡ଼ିଶାରେ ଶାସନ ବୋଲି କିଛି ନାହିଁ, ସରକାର ବୋଲି କିଛି ନାହିଁ। ଗୁଣ୍ଡାଗର୍ଦି, ଦାଦାଗିରି, ଅତ୍ୟାଚାର ଅପରାଧର ପୃଷ୍ଠଭୂମି ପାଲଟିଛି। ଯଦି ଆଜିକା ଦିନରେ କୌଣସି ରାଜ୍ୟ ପ୍ରକୃତରେ ରାଷ୍ଟ୍ରପତି ଶାସନ ପାଇଁ କ୍ୱାଲିଫାଇ କରୁଥିବ, ସିଏ ହେଉଛି ଓଡ଼ିଶା। ଦିନ ଦ୍ୱିପହରେ ଲୋକଙ୍କୁ ପିଟି ପିଟିକି ହତ୍ୟା କରାଯାଉଛି। ରାତି ଅଧରେ ଅସହାୟ, ନିରୀହ ଗର୍ଭବତୀ ମହିଳା, ଛୋଟ ଛୋଟ ଶିଶୁ, ତାଙ୍କ ଉପରେ ଅତ୍ୟାଚାର, ଅପହରଣ, ହତ୍ୟା, ଦୁଷ୍କର୍ମ ଏଭଳି ଜଘନ୍ୟ କାଣ୍ଡ ଆଜିକା ଦିନରେ ଓଡ଼ିଶାରେ ଦେଖିବାକୁ ମିଳୁଛି। ଯେଉଁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଓଡ଼ିଶା ଏବଂ ଯୁଗ ଯୁଗରୁ ଓଡ଼ିଆ ଲୋକ ସବୁବେଳେ ଗର୍ବ ଗୌରବ ଅନୁଭବ କରନ୍ତି ଯେ ଇଏ ଶାନ୍ତିପ୍ରିୟ ରାଜ୍ୟ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆଜିକା ଦିନରେ ଓଡ଼ିଶା ଅରାଜକତା ଆଡ଼ିକି ଗତି କରୁଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ, ବିଧ୍ୱସ୍ତ, ବିପର୍ଯ୍ୟସ୍ତ ଏବଂ ଓଡ଼ିଶାରେ ଶାସନ ବୋଲି କିଛି ନାହିଁ, ସରକାର ବୋଲି କିଛି ନାହିଁ। ଗୁଣ୍ଡାଗର୍ଦି, ଦାଦାଗିରି, ଅତ୍ୟାଚାର ଅପରାଧର ପୃଷ୍ଠଭୂମି ପାଲଟିଛି। ଯଦି ଆଜିକା ଦିନରେ କୌଣସି ରାଜ୍ୟ ପ୍ରକୃତରେ ରାଷ୍ଟ୍ରପତି ଶାସନ ପାଇଁ କ୍ୱାଲିଫାଇ କରୁଥିବ, ସିଏ ହେଉଛି ଓଡ଼ିଶା। ଦିନ ଦ୍ୱିପହରେ ଲୋକଙ୍କୁ ପିଟି ପିଟିକି ହତ୍ୟା କରାଯାଉଛି। ରାତି ଅଧରେ ଅସହାୟ, ନିରୀହ ଗର୍ଭବତୀ ମହିଳା, ଛୋଟ ଛୋଟ ଶିଶୁ, ତାଙ୍କ ଉପରେ ଅତ୍ୟାଚାର, ଅପହରଣ, ହତ୍ୟା, ଦୁଷ୍କର୍ମ ଏଭଳି ଜଘନ୍ୟ କାଣ୍ଡ ଆଜିକା ଦିନରେ ଓଡ଼ିଶାରେ ଦେଖିବାକୁ ମିଳୁଛି। ଯେଉଁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଓଡ଼ିଶା ଏବଂ ଯୁଗ ଯୁଗରୁ ଓଡ଼ିଆ ଲୋକ ସବୁବେଳେ ଗର୍ବ ଗୌରବ ଅନୁଭବ କରନ୍ତି ଯେ ଇଏ ଶାନ୍ତିପ୍ରିୟ ରାଜ୍ୟ।